Hello everyone, welcome to my channel. ତ ଆଜି ଆମେ ବସ୍ ଟପୋଲୋଜି କଭର୍ କରିବା ପିଲେ। ତ ଲାଷ୍ଟ କ୍ଲାସ୍ରେ ମୁଁ ରିଙ୍ଗ ଟପୋଲୋଜି ତୁମମାନଙ୍କୁ କଭର୍ କରାଇଥିଲି। ତ ଦେଖ ପିଲେ, ବସ୍ ଟପୋଲୋଜି ଏକ୍ଜାକ୍ଟଲି ଦେଖିବା ପାଇଁ କେମିତି? ଓକେ, ତ ତୁମେ ଦେଖ, ବସ୍ ଟପୋଲୋଜିରେ ଗୋଟେ ସେଣ୍ଟ୍ରାଲ ଲାଇନ୍ଟେ ଥିବ, ମତଲବ କହିପାର ଗୋଟେ ସେଣ୍ଟ୍ରାଲ କେବୁଲ୍ ଥିବ। ସେଇ କେବୁଲ୍ରୁ ଡିଫରେଣ୍ଟ ନୋଡ଼୍ ଗୁଡ଼ାକ, ଯେମିତି ଦେଖ ଏଠି ନୋଡ଼୍ 1 ଅଛି, node 2, node 3, node 4। ମାନେ ଏଇ ଯେଉଁ ଦେଖିପାରୁଥିବ ଏ ସିଷ୍ଟମ୍ ଗୁଡ଼ାକ ଅର୍ ଏ ଡିଭାଇସ୍ ଗୁଡ଼ାକ, ଠିକ୍ ଅଛି। ଏଇଟା ଦେଖ, ଯେମିତି ଏଇଟା ଗୋଟେ ସେଣ୍ଟ୍ରାଲ ନୋଡ଼୍ ଅଛି, ସେଣ୍ଟ୍ରାଲ, ସରି, ସେଣ୍ଟ୍ରାଲ ନୋଡ଼୍ ନୁହଁ, ସେଣ୍ଟ୍ରାଲ ୱାଇର୍ ଅଛି, ଠିକ୍ ଅଛି। ତ ସେଣ୍ଟ୍ରାଲ ୱାଇର୍ ଥ୍ରୋରୁ ବାକି ନୋଡ଼୍ ଗୁଡ଼ାକ କନେକ୍ଟ ହେଇଥାନ୍ତି। ତ ଏଇ ଟାଇପ୍ର ଟପୋଲୋଜି ହେଲା ଆମର ବସ୍ ଟପୋଲୋଜି। ତ ଏଇଠି ଆଡ଼ଭାଣ୍ଟେଜ୍ ବି କିଛି ଅଛି, ଡିସଆଡ଼ଭାଣ୍ଟେଜ୍ ବି କିଛି ଅଛି। ଓକେ, ତ ପ୍ରଥମ ଜିନିଷ ହେଲା ଯେ ଯଦି ମନେ କରାଯାଉ ଏ ଯେଉଁ ସେଣ୍ଟ୍ରାଲ ଲାଇନ୍ ଯେଉଁ ଅଛି, ସେଣ୍ଟ୍ରାଲ ଲାଇନ୍ ଏଇଟା ମନେକର ମଝିରୁ କଟିଗଲା, ଯେମିତିକି ୱାଇର୍ ଡ୍ୟାମେଜ୍ ହେଇଗଲା, ୱାଇର୍ କଟିଗଲା। ଓକେ, ତ ସେ ଟାଇମ୍ରେ କ'ଣ ହେବ? ଏଇଠି କିଛି ଅସୁବିଧା ହେବନି, because ଯଦି ମନେକର ଏ ଜାଗାରୁ ଆମର ଏଇ ସେଣ୍ଟ୍ରାଲ ଲାଇନ୍ ଯେଉଁ ଅଛି କଟିଗଲା, ତାମାନେ ଏଇ ସେକ୍ସନଟା ଏଇଟା ଗୋଟେ ନେଟୱାର୍କ ଭଳିଆ କାମ କରିବ, ଆଉ ଏଇଟା ଯେଉଁ ଦେଖୁଛ ଏତିକି, ଏଗୁଡ଼ାକ ଗୋଟେ ଭଳିଆ କାମ କରିବେ। ତ ସେଥିଲାଗି ଏଇଠି କହିବା କଥା ହେଲା ଯେ ବସ୍ ଟପୋଲୋଜିରେ ମେନ୍ ଆଡ଼ଭାଣ୍ଟେଜ୍ କ'ଣ ଯେ ବସ୍ ଟପୋଲୋଜିରେ ଗୋଟେ ସେଣ୍ଟ୍ରାଲ ଲାଇନ୍ ଥାଏ ଆଉ ସେ ସେଣ୍ଟ୍ରାଲ ଲାଇନ୍ରୁ ବାକି ନୋଡ଼୍ ଗୁଡ଼ାକ କନେକ୍ଟ ହେଇଥାନ୍ତି। ଓକେ, ତ ଦେଖ, ଆମର ଯେଉଁ ବସ୍ ଟପୋଲୋଜି ଅଛି, ଯେଉଁଠିକି ଡିଫରେଣ୍ଟ କମ୍ପ୍ୟୁଟର ଆଉ ନେଟୱାର୍କ ଡିଭାଇସ୍ ଗୋଟେ ସିଙ୍ଗିଲ୍ କେବୁଲରେ କନେକ୍ଟ ହେଇଥାନ୍ତି ସେମାନେ, ଠିକ୍ ଅଛି। ଗୋଟେ ସିଙ୍ଗିଲ୍ କେବୁଲରେ ସେମାନେ କନେକ୍ଟ ହେଇଥାନ୍ତି। ଓକେ, ତା ସହିତ ଏଇଟା ହେଉଛି କ'ଣ? ବାଇ ଡିରେକ୍ସନାଲ। ଓକେ, ବାଇ ଡିରେକ୍ସନାଲ। ବାଇ ଡିରେକ୍ସନାଲ ମାନେ ଦୁଇ ଆଡ଼ୁ ଡାଟା ଟ୍ରାନ୍ସମିସନ୍ ହେଇପାରେ, ମତଲବ କି ଇଆଡ଼ୁ ବି ଟ୍ରାନ୍ସଫର୍ ହେଇପାରିବ ଆଉ ଇଆଡ଼ୁ ବି ଟ୍ରାନ୍ସଫର୍ ହେଇପାରିବ। ତ ସେଥିପାଇଁ ଏଇଟା ବାଇ ଡିରେକ୍ସନାଲ। ତ ଏଇଠି ମଲ୍ଟି ପଏଣ୍ଟ କନେକ୍ସନ୍ ହେଇପାରେ ଆଉ ନନ୍ ରୋବୁଷ୍ଟ ଟୋପୋଲୋଜି ହିସାବରେ ଏଇଟା ୟୁଜ୍ ହେଇଥାଏ। କାହିଁକି ଯେ ଏଇଠି କ'ଣ ହେବ ନା, ଯଦି ଧର ମଝିରେ କିଛି ବି ଡିଷ୍ଟୋରସନ୍ ହେଲା, ତାମାନେ ଏଣ୍ଟାୟାର ନେଟୱାର୍କ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ, ଏଣ୍ଟାୟାର ଯେଉଁ ନେଟୱାର୍କ ଅଛି ତା ଉପରେ ଇମ୍ପାକ୍ଟ ହେବନି। ଓକେ, ରାଦର ଯେଉଁ ନେଟୱାର୍କ ଅଛି ସେଟା ଦୁଇ ଭାଗ ହେଇଯିବ ଆଉ ନେଟୱାର୍କର କିଛି ଅସୁବିଧା ରହିବନି। ତ ବସ୍ ଟପୋଲୋଜି ଆମର ଯେଉଁ ଅଛି ପିଲେ, ବସ୍ ଟପୋଲୋଜିରେ ଆମେ ୟୁଜ୍ କରୁ କ'ଣ? ମ୍ୟାକ୍ ପ୍ରୋଟୋକଲ୍ ଗୋଟେ ୟୁଜ୍ କରୁ। ମ୍ୟାକ୍ ମାନେ କ'ଣ? Media access protocol, media access control protocol. ଆମେ ମ୍ୟାକ୍ ପ୍ରୋଟୋକଲ୍ଟା ୟୁଜ୍ କରିଥାଉ। ଓକେ, ତା ସହିତ କିଛି ଲେନ୍ର ଇଥରନେଟ୍ କନେକ୍ସନ୍ ପାଇଁ ଆମେ କିଛି ଟେକ୍ନୋଲୋଜି ୟୁଜ୍ କରୁ, ଯେମିତିକି TDMA, time division multiple access। TDMA ମାନେ, ଠିକ୍ ଅଛି, TDMA ମାନେ ଟାଇମ୍ ଡିଭିଜନ୍ ମଲ୍ଟିପୁଲ୍ ଆକ୍ସେସ୍। ଆଉ ସେମିତି ପିଓର ଏଲୋହା, ଏଇଟା ବି ଗୋଟେ ଟେକ୍ନୋଲୋଜି ୟୁଜ୍ ହେଇଥାଏ। ପୁଣି CDMA use ହେଇଥାଏ, ଠିକ୍ ଅଛି। ତ CDMA use ହେଇଥାଏ, ତାପରେ ସ୍ଲଟେଡ଼ ଏଲୋହା ୟୁଜ୍ ହେଇଥାଏ। ଏସବୁ ଗୁଡ଼ାକ ଆମେ ୟୁଜ୍ କରିଥାଉ। ଓକେ, CDMA ମାନେ କୋଡ୍ ଡିଭିଜନ୍ ମଲ୍ଟିପୁଲ୍ ଏକ୍ସେସ୍, ସେଇଟା ବି ଗୋଟେ ମଲ୍ଟିପ୍ଲେକ୍ସିଂ ମେକାନିଜମ୍ ଗୁଡ଼ାକ। ଏତେ ଡିଟେଲ୍ ଯିବାନି, ବଟ୍ ତୁମେ ଜାଣି ରଖ, ଟାଇମ୍ ଡିଭିଜନ୍ ମଲ୍ଟିପୁଲ୍ ଏକ୍ସେସ୍ ଯେଉଁଟା TDMA କିମ୍ବା CDMA, ଏସବୁ ଗୁଡ଼ାକ ଗୋଟେ ଗୋଟେ ଇଥରନେଟ୍ର ଗୋଟେ ଗୋଟେ ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜିରେ କି ଆମେ ଲେନ୍ କନେକ୍ଟ କରିଥାଉ ଏଇ ଟେକ୍ନୋଲୋଜି ଗୁଡ଼ାକ ୟୁଜ୍ କରିକି। ଓକେ, ତ ବସ୍ ଟପୋଲୋଜିର ଆଡ଼ଭାଣ୍ଟେଜ୍ କ'ଣ ଅଛି? ପ୍ରଥମ ଆଡ଼ଭାଣ୍ଟେଜ୍ ହେଲା, ଦେଖ ପିଲେ, ଯଦି ମନେକର ଆମେ n number of device connect କରିଛେ ବସ୍ ଟପୋଲୋଜିରେ, ଆଉ ସେଥିରେ କେବୁଲ୍ କେବଳ ଗୋଟେ ହିଁ ଦରକାର, କେବୁଲ୍ କେବଳ ଗୋଟେ ହିଁ ଦରକାର, ମାନେ ମଝିରେ ଗୋଟେ କ'ଣ କହିପାରିବା, ମଝିରେ ଗୋଟେ କମନ୍ କେବୁଲ୍ ଦରକାର ଖାଲି, ମାନେ ସିଙ୍ଗିଲ୍ କେବୁଲ୍ ସେଠି ଖାଲି ଦରକାର, ଯେଉଁଟା ଆମେ କହିପାରିବା ବ୍ୟାକବୋନ୍, ତାର ବ୍ୟାକବୋନ୍ କେବୁଲ୍ ବୋଲି କହିପାରିବା। ଆଉ ଏଇଠି n number of drop line ଥାଏ, n number of drop line ଥାଏ। ତ ଡ୍ରପ୍ ଲାଇନ୍ କ'ଣ ଦେଖ, ଏଇଟା ତ ତୁମେ ଜାଣିପାରିଥିବ ଯେ ଏଇଟା ଗୋଟେ କମନ୍ କେବୁଲ୍, ଗୋଟେ ଯେଉଁ ସିଙ୍ଗିଲ୍ କେବୁଲ୍ କଥା କହିଲି, ଏଇଟା ହେଲା single cable. But drop line କାହାକୁ କୁହାଯାଏ? ଦେଖ, ଏଇଟା ଗୋଟେ ଡ୍ରପ୍ ଲାଇନ୍, ଠିକ୍ ଅଛି, ଏଇଟା ଗୋଟେ ଡ୍ରପ୍ ଲାଇନ୍, ଏଇଟା ଗୋଟେ ଡ୍ରପ୍ ଲାଇନ୍, ଏଇଟା ଗୋଟେ ଡ୍ରପ୍ ଲାଇନ୍, ଏଇଗୁଡ଼ାକ ହେଲା ସବୁ ଡ୍ରପ୍ ଲାଇନ୍ ଗୁଡ଼ାକ, ଠିକ୍ ଅଛି। ତ ଏଠି କେବୁଲ୍ ଖର୍ଚ୍ଚ ବହୁତ କମ୍ ହେଇଥାଏ ବସ୍ ଟପୋଲୋଜିରେ। ଓକେ, ଆଉ ସେକେଣ୍ଡ ହେଉଛି ଆମେ ଯେଉଁ କେବୁଲ୍ ୟୁଜ୍ କରିଥାଉ ଏଠି, ସେଟା କୋଏକ୍ସିଆଲ୍ କିମ୍ବା twisted pair cable mainly use ହେଇଥାଏ ଏଠି, ଯେଉଁଟାକି ଜେନେରାଲି ଚିପର୍ ଥାଏ। ଫାଇବର ଅପ୍ଟିକ୍ସ କଷ୍ଟଲି ଥାଏ, ବଟ୍ ଫାଇବର ଅପ୍ଟିକ୍ସରେ ଡାଟା ଟ୍ରାନ୍ସଫର୍ ସ୍ପିଡ଼ଟା ଜେନେରାଲି ଅଧିକ ଥାଏ। ବଟ୍ ଆମେ ଏଠି କୋଏକ୍ସିଆଲ୍ କିମ୍ବା ଟ୍ୱିଷ୍ଟେଡ୍ ପେୟାର କେବୁଲ୍ ଆମେ ଏଠି ୟୁଜ୍ କରିଥାଉ, ଯାହାର ସ୍ପିଡ଼ କାପାସିଟି ଜେନେରାଲି 10 Mbps ହେଇଥାଏ।
ଓକେ, 10 Mbps ସ୍ପିଡ଼ରେ ତାର ସ୍ପିଡ଼ କାପାସିଟି ଥାଏ। Next, the cost of cable is less as compare topology. ଯେମିତି ମୁଁ କହିଲି, ବାକି ଟପୋଲୋଜିରେ ଆମେ ବହୁତ ସାରା ୱାଇର୍ ୟୁଜ୍ କରିଥାଉ, ବଟ୍ ବସ୍ ଟପୋଲୋଜିରେ କ'ଣ ଆମର ୱାଇର୍ର ଖର୍ଚ୍ଚ ବହୁତ କମିଯାଏ। ନେକ୍ସଟ ଦେଖ, ବସ୍ ଟପୋଲୋଜି ଯେଉଁ ଅଛି ତାର ଇନଷ୍ଟଲେସନ୍ ଆଉ trouble shooting generally easy. Installation ଆଉ ଟ୍ରବୁଲ୍ ସୁଟିଂ ଜେନେରାଲି ଇଜି। ସୋ ମୁଁ ତୁମକୁ ଗୋଟେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେବି। ତ ୟା ପୂର୍ବରୁ ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ପଢ଼ାଉଥିଲି, ଯେଉଁଟା ଏବେ ରିସେଣ୍ଟଲି ତୁମେ ଜାଣିଥିବ ମା ମାଣିକେଶ୍ୱରୀ ୟୁନିଭର୍ସିଟି, MMU ୟୁନିଭର୍ସିଟିରେ କନଭର୍ଟ ହେଇଯାଇଛି, ଠିକ୍ ଅଛି। ତ ମା ମାଣିକେଶ୍ୱରୀ ୟୁନିଭର୍ସିଟି କଳାହାଣ୍ଡି, ସେଇଠି ଆମର ଯେତେବେଳେ କମ୍ପ୍ୟୁଟର ଲ୍ୟାବ୍ କନେକ୍ଟ ହେଇଥିଲା, କମ୍ପ୍ୟୁଟର ଲ୍ୟାବ୍ରେ ଆମେ ଯେଉଁ ୟୁଜ୍ କରିଥିଲେ ଏନ୍ କମ୍ପ୍ୟୁଟିଂ, ଠିକ୍ ଅଛି। ଏନ୍ କମ୍ପ୍ୟୁଟିଂରେ ଲ୍ୟାବ୍ ସେଟଅପ୍ ହେଇଥିଲା। ତ ସେଇଠି ଆମେ ବସ୍ ଟପୋଲୋଜି ଜେନେରାଲି ୟୁଜ୍ କରିଥିଲୁ। କାହିଁକି? ବସ୍ ଟପୋଲୋଜିର ମେରିଟ୍ ଏଇଟା ଯେ ଗୋଟେ କମନ୍ କେବୁଲ୍ ରହିଲା, ସେଇଠୁ ଆମର ଡ୍ରପ୍ ଲାଇନ୍ ଗୁଡ଼ାକ ଆମେ ନେଇଗଲେ ଆଉ ଡ୍ରପ୍ ଲାଇନ୍ ଗୁଡ଼ାକ ନେଇକି କନେକ୍ସନ୍ ଏଷ୍ଟାବ୍ଲିଶ୍ କଲେ, ଠିକ୍ ଅଛି। ସୋ ଏଇଠି କ'ଣ ମେଣ୍ଟେନାନ୍ସଟା ଜେନେରାଲି ଇଜି। କାହିଁକି ମେଣ୍ଟେନାନ୍ସ ଇଜି? ଯଦି ଏ ମେନ୍ କେବୁଲ୍ ଯେଉଁ ଅଛି, ମେନ୍ କେବୁଲ୍ ଯଦି ବି କଟିଗଲା ମଝିରେ ବୋଇଲେ ବି କିଛି ଅସୁବିଧା ନାହିଁ। ଏଇଟା ଗୋଟେ ସେପାରେଟ୍ ନେଟୱାର୍କ ଆଉ ଏଇଟା ଗୋଟେ ସେପାରେଟ୍ ନେଟୱାର୍କ ହେଇକି ଏଇଠି କାମ କରିଥାଏ। ସେମିତି ଦେଖ, ଏଠି CSMA ଯେଉଁ ଅଛି, ଏଇଠି ମେନଲି ମେନ୍ ମେଥଡ଼ ହିସାବରେ ଆମେ ଟପୋଲୋଜିରେ ୟୁଜ୍ କରୁ। CSMA କ'ଣ? ସେ CDMA ଭଳିଆ ସେ ଗୋଟେ ଟେକ୍ନୋଲୋଜି। ଓକେ, ତ ମୁଁ ଡିଟେଲ୍ କାହିଁକି କହୁନି? ଡିଟେଲ୍ କହିଲେ CSMA technology ଯଦି ମୁଁ ତୁମକୁ ବୁଝେଇବି, ତାମାନେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ନେଟୱାର୍କିଂ ଚାପ୍ଟରରେ ଯେତେବେଳେ ମୁଁ ନେଟୱାର୍କିଂ ଡିଟେଲ୍ ପଢ଼ିବି ଅନର୍ସରେ, ସେ ସମୟରେ CSMA, CDMA, TDMA, FDMA ଏଇଗୁଡ଼ାକ ଆମେ ଡିଟେଲ୍ ପଢ଼ିବା। ବଟ୍ ଏତିକି ଜାଣ, CSMA ଯେଉଁ ଟେକ୍ନୋଲୋଜି ଅଛି, ସେଇଟା ମେନଲି ବସ୍ ଟପୋଲୋଜିରେ ଆମେ ୟୁଜ୍ କରିବା। ତ ଡିସଆଡ଼ଭାଣ୍ଟେଜ୍ କ'ଣ କ'ଣ ଅଛି? ତ ଦେଖ, ଡିସଆଡ଼ଭାଣ୍ଟେଜ୍ ହେଲା କ'ଣ? ବସ୍ ଟପୋଲୋଜି ଜେନେରାଲି ସିମ୍ପଲ୍, କିନ୍ତୁ ମାନେ ଏଇଠି କେବଲିଂ ଖର୍ଚ୍ଚ ବହୁତ ହେଇଥାଏ। କେମିତି କେବଲିଂ ଖର୍ଚ୍ଚ ହେଇଥାଏ? ନୋ ଡାଉଟ୍ ତୁମେ ଗୋଟେ ସିଙ୍ଗିଲ୍ ଲାଇନ୍ ୟୁଜ୍ କରିବ, ସିଙ୍ଗିଲ୍ କମନ୍ ଲାଇନ୍ ୟୁଜ୍ କରିବ ୱାଇର୍, ବଟ୍ ତାର ଯେଉଁ ଡ୍ରପ୍ ଲାଇନ୍ ଗୁଡ଼ାକ ରହିଲା, ଡ୍ରପ୍ ଲାଇନ୍ ମାନେ ଯେଉଁଠୁ କମ୍ପ୍ୟୁଟର କନେକ୍ଟ ହେଇଥିବ, ଠିକ୍ ଅଛି। ଯେମିତି ଦେଖ, ଏଇଟା ଗୋଟେ ଡ୍ରପ୍ ଲାଇନ୍ ମୁଁ ନେଲି, ଏଇଠି କମ୍ପ୍ୟୁଟର କନେକ୍ଟ କଲି। ସେମିତି ଏଇଟା ଗୋଟେ ଡ୍ରପ୍ ଲାଇନ୍ କମ୍ପ୍ୟୁଟର କନେକ୍ଟ। ଏଇ ଡ୍ରପ୍ ଲାଇନ୍ରେ ହିଁ ତୁମର ୱାଇର୍ ଏକ୍ସପେଣ୍ଡିଚର ଜେନେରାଲି ଅଧିକ ହେଇଯାଏ। ଓକେ, ସୋ ଯଦି ଗୋଟେ କମନ୍ ୟାର ଯେଉଁ କମନ୍ କେବୁଲ୍ ଅଛି, ଯେମିତି ଏଇ କମନ୍ କେବୁଲ୍ ଅଛି, ଏଇଟା ଯଦି ଫେଲ୍ ହେଇଗଲା, ତାମାନେ ଟୋଟାଲ୍ ସିଷ୍ଟମ୍ କ୍ରେସ୍ ହେଇଯାଇପାରେ, ଚାନ୍ସେସ୍ ଅଛି, ଠିକ୍ ଅଛି। ବଟ୍ ଜେନେରାଲି କ୍ରେସ୍ ହୁଏନି। ଏଇଠି କ'ଣ ହୁଏ, ଏଭଳିଆ ଆରେଞ୍ଜମେଣ୍ଟ କରାଯାଇଥାଏ, ଯେହେତୁ ଏଇଠି ଗୋଟେ ତୁମର ଦେଖିଥିବ ଦୁଇ ଆଡ଼େ ଗୋଟେ ଟର୍ମିନାଲ୍ ଲାଗିଥାଏ। ତ ଯଦି ବି ଏଇଟା କ୍ରେସ୍ ହେଇଯାଉଛି, ତାମାନେ ଏଇଟା ଗୋଟେ ନେଟୱାର୍କ ଆଉ ଏଇଟା ଗୋଟେ ନେଟୱାର୍କ ଭଳିଆ ସେ କାମ କରେ। ଓକେ, ସୋ ଏବେ ଦେଖ, ଏଇଠି ନେଟୱାର୍କ ଟ୍ରାଫିକ୍ ଯଦି ତୁମର ହାଇ ରହିଲା ଅର୍ ହେଭି ରହିଲା, ଓକେ, ଜେନେରାଲି ନେଟୱାର୍କ ଟ୍ରାଫିକ୍ଟା ଏଠି ହାଇ ରହିବ। କାହିଁକି? ଗୋଟେ କମନ୍ ଲାଇନ୍ରେ ସିଏ ଜେନେରାଲି ଡାଟା ଟ୍ରାନ୍ସଫର୍ ହୁଏ। ଓକେ, ତ ଏଇଠି ଯେମିତି ଡିଫରେଣ୍ଟ ଟେକ୍ନୋଲୋଜି ଆମକୁ ୟୁଜ୍ କରିବାକୁ ପଡ଼େ, ପିଓର ଏଲୋହା ହେଲା, ସ୍ଲଟେଡ଼ ଏଲୋହା ହେଲା, CDMA ହେଲା, CSMA CD ହେଲା, ଏ ଟେକ୍ନୋଲୋଜି ଗୁଡ଼ାକ ଆମକୁ ଲେନ୍ ପାଇଁ ଦରକାର ପଡ଼ିବ। Because A technology ଆମେ ଯଦି ୟୁଜ୍ ନ କରିବା, ତାମାନେ ଏଇଠି ଡାଟା ଟ୍ରାନ୍ସଫର୍ ହେବାଟା ମୁସ୍କିଲ ହେବ। ନେକ୍ସଟ, ଏଇଠି କୌଣସି ଡିଭାଇସ୍ ଯଦି ତୁମେ ଏଡ଼୍ କରୁଛ, ତାମାନେ ଜେନେରାଲି ନେଟୱାର୍କ ଟିକେ ସ୍ଲୋ ହେବ, ନେଟୱାର୍କ ଟିକେ ସ୍ଲୋ ହେଇପାରେ। ସିକ୍ୟୁରିଟି ବି ଏଇଠି ଅଧିକା ନାହିଁ, ସିକ୍ୟୁରିଟି ଜେନେରାଲି ଏଇଠି ଲୋ। ଓକେ, ତ ୟାର କମନ୍ ଏକ୍ଜାମ୍ପଲ୍ ହେଲା କ'ଣ? ଆମେ ଯେଉଁ ଇଥରନେଟ୍ ଲେନ୍ ୟୁଜ୍ କରୁଛେ, ସେଇଟା ଗୋଟେ ତାର କମନ୍ ଏକ୍ଜାମ୍ପଲ୍। ଯେତିକି ଡିଭାଇସ୍ ଅଛି, ଓକେ, ଏଠି ଆମର ଯେତିକି ଡିଭାଇସ୍ ବସ୍ ଟପୋଲୋଜି ସବୁ କୋଏକ୍ସେଲ୍ କେବୁଲ୍ ନାଇଁ ତ ଟ୍ୱିଷ୍ଟେଡ଼ ପେୟାରରେ କନେକ୍ଟ ହେଇଥାଏ। ତ ଜେନେରାଲି ଯେହେତୁ ଯଦି ଫାଇବର ଅପ୍ଟିକ୍ସ ୟୁଜ୍ ହେଇଥାନ୍ତା, ତାମାନେ ସୋ that network speed ଟିକେ ଏନହାନ୍ସ ହେଇପାରିଥାନ୍ତା। ଓକେ, ଘରେ ଆମେ ଯେଉଁ ୟୁଜ୍ କରୁଛେ ଟିଭି, ଯେମିତି ତୁମେ D2H P2H ବଗେରା ୟୁଜ୍ କରୁଛ, ସେଇଟା ବି ଗୋଟେ ବସ୍ ଟପୋଲୋଜିର ଏକ୍ଜାମ୍ପଲ୍ ହେଇପାରିବ। ସୋ I Hope bus topology ସମସ୍ତେ ବୁଝିଥିବ ଭଲସେ। ଆଉ ଯାହାର ଯଦି କିଛି ଡାଉଟ୍ସ ଅଛି, ତାହେଲେ କମେଣ୍ଟ କର। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ବାକି ଟପୋଲୋଜି, ଯେମିତି ରିଙ୍ଗ ସରିଥିଲା ଆମର, ନେକ୍ସଟରେ ଆମେ ଷ୍ଟାର ଟପୋଲୋଜି କଭର କରିବା, ଠିକ୍ ଅଛି। ସୋ ଆଜି ପାଇଁ ଏତିକି, thank you.